ରାଜଧାନୀରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ବର୍ଷକ ପାଇଁ ଅନୁମତି। ପରିଚାଳନା ନେଇ ଅବକାରୀ କମିଶନରଙ୍କ ସର୍ତ୍ତ। ଟଙ୍କା ଉଡ଼ାଇ ପାରିବେନି ଗ୍ରାହକ। 21 ବର୍ଷରୁ କମ୍ ଯୁବତୀଙ୍କ ନିଯୁକ୍ତିକୁ ମନା। ନର୍ସ ନିହାରିକା ପାତ୍ର ହତ୍ୟା ମାମଲା, ଅଭିଯୁକ୍ତ ରାଜାକୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଅନୁମତି ଦେଲେ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟ। ହତ୍ୟାକାଣ୍ଡରେ ଅଧିକ ତଥ୍ୟ ଆଦାୟ ପାଇଁ ହେବ ପଚରାଉଚରା। ଦିନକୁ ଦିନ ଆକାଶ ଛୁଆଁ ହେଲାଣି ପିଆଜ ଦର। ବ୍ରହ୍ମପୁର ସହରରେ କିଲୋ ପ୍ରତି 54ରୁ 58 ଟଙ୍କା। ମାସକ ତଳେ ଥିଲା 20। ଚିନ୍ତାରେ ଖାଉଟି, କଳାବଜାରୀ ଉପରେ ନଜର। ଫେବୃଆରୀ ମାସରୁ ହେଲାଣି ଉଦ୍ଘାଟନ, ହେଲେ କାମ କରୁନି ହୀରାକୁଦ ଜବାହର ଉଦ୍ୟାନରୁ ଗାନ୍ଧୀ ମିନାର ରୋପୱେ। ଖାଲି ଆଖି ସେକି ଯାଉଛନ୍ତି ପର୍ଯ୍ୟଟକ। ସମ୍ବଲପୁର ମହାନଗର ନିଗମର ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର ହେବ କାର୍ଯ୍ୟକ୍ଷମ। ଶ୍ରୀକ୍ଷେତ୍ରରେ ଶ୍ରୀନଅରର ଆରାଧ୍ୟ ଦେବୀ ମା ଶ୍ୟାମାକାଳୀଙ୍କ ପୀଠରେ ଲାଗିଛି ଷୋଡ଼ଶ ଉପଚାର। ସକାଳେ ଚଣ୍ଡୀପାଠ, ସନ୍ଧ୍ୟାରେ ଶଙ୍ଖୁଡ଼ି ଭୋଗ। ଦୁର୍ଗାପୂଜା ପାଇଁ ରାଜଧାନୀ ଶହୀଦନଗର ମଣ୍ଡପରେ ପ୍ରସ୍ତୁତି ଜୋରଦାର। ତୋରଣରେ ଦେଖିବାକୁ ମିଳିବ ଲକ୍ଷ୍ନୌ ରାଜପ୍ରସାଦର ଝଲକ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବ, ଆସନ୍ତା 3 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ସୋମବାର ଅପରାହ୍ନରେ ଭୁବନେଶ୍ୱରରେ ପ୍ରବଳ ବର୍ଷିଲା।